ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଧରାପଡ଼ିଲେ 4 ଜଣ ଆନ୍ତଃରାଜ୍ୟ ଡକାୟତ। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ 6 ରାଉଣ୍ଡ ପିସ୍ତଲ, 3ଟି ଖଣ୍ଡା, ଗୋଟେ ବାଇକ୍, 2ଟି ମୋବାଇଲ ଫୋନ୍ ଜବତ କରିଛି। ରାଉରକେଲା ସହରର ସେକ୍ଟର 7, ସେକ୍ଟର 3, ରଘୁନାଥପାଲି, ରାଜଗାଙ୍ଗପୁର, ବୀରମିତ୍ରପୁର, ବିଳାସପୁର, ମାସ୍ତୁରୀ ଥାନା ଅଞ୍ଚଳ ସହ ରାଜ୍ୟ ବାହାରର ଅନେକ ଡକାୟତି ଘଟଣାରେ ଏହି ଡକାୟତି ଦଳ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଗିରଫଙ୍କ ମଧ୍ୟରେ ଦୁଇ ଭାଇ ଏମଡି ରମଜାନ, ଏମଡି ଜଲିଲଙ୍କ ସହ ଏମଡି ଅଫତାବ ଏବଂ ଏମଡି ଚନ୍ଦାକୁ ଗିରଫ କରାଯାଇଥିବା ରାଉରକେଲା ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗିରଫ 4 ଜଣ ରାଉରକେଲା ସହରରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପାୱାର ହାଉସ୍ ଛକ ନିକଟରୁ ପୋଲିସ ଗିରଫ କରିଛି।
ବର୍ତ୍ତମାନ ସେ ବାହାରେ ଆସିକି ଯେତେବେଳେ ରାଉରକେଲାରେ କେତେ ଯେଉଁମାନେ ସବୁ ପ୍ରାୟ ଟ୍ରେନରେ ଲୁଟ୍ କରୁଥିଲେ, ସେମାନଙ୍କୁ ଗୋଟେ ଧରି ଗୋଟେ ନୂଆ ଗ୍ୟାଙ୍ଗ କରିକି ଡକାୟତି କରିବାକୁ ଯୋଜନା କରିବା, ଗୋଟେ ନୂଆ ଗ୍ୟାଙ୍ଗ ଯେତେବେଳେ ତିଆରି କରିଥିଲା, ସେତେବେଳେ ରାଉରକେଲା ଏସ୍ପି ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ସହିତ ମିଶି ପ୍ଲାନ୍ ସାଇଟ୍ର ଗୋଟେ ଟିମ୍ ମିଶି ତା ପଛରେ ଆମେ ଲାଗିଥିଲୁ। ସେମାନେ ଗୋଟେ ଡକାୟତି ଯୋଜନା କଲା ସମୟରେ କାଲି ଆମେ ତାକୁ ଧରିଛୁ। ଆଉ ତାଙ୍କ ପାଖରୁ ପିସ୍ତଲ, ଆପଣ ଖଣ୍ଡା ସବୁ ହେଇଛି। ସେମାନେ ବର୍ତ୍ତମାନ ବହୁତ ଗୁଡ଼ିଏ ଡକାୟତି କେସରେ ସଂଶ୍ଳିଷ୍ଟ ଅଛନ୍ତି।
ପୂର୍ବ ଶତ୍ରୁତାର ଭୟଙ୍କର ରୂପ, ଯୁବତୀଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି କଟକ ବାଙ୍କି ଥାନା ଅନ୍ତର୍ଗତ ବୋତଲମା ଗାଁରେ। ଯୁବତୀଙ୍କୁ ବାଡ଼ଉଥିବାର ଭିଜୁଆଲ ଭାଇରାଲ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଘରୁ ବାହାରି କିଛି ସମୟ ଆସିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। 3 ଜଣ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ପିଟୁଥିବା ଦୃଶ୍ୟ ହୋଇଛି ଭାଇରାଲ। ତେବେ ତାଙ୍କୁ ଶାବଳରେ ବି ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏନେଇ ବାଙ୍କି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା 3 ଦୁର୍ବୃତ୍ତ ପୂର୍ବରୁ ଅନ୍ୟ ମାମଲାରେ ଜେଲ୍ ଯାଇସାରିଛନ୍ତି।
ମୁଁ ଯାଉଥିଲି ମେଡିସିନ ଆଣିବା ପାଇଁ, ପୁଅର ମୋର ଘରୁ ବାହାରିକି ଆସିଲୁ। ଘରୁ ବାହାରିକି ଆସିଲା ପରେ ସେ ଯୋଉ ଚକରା ଆଉ ଦାମ ତିନି ଜଣ ମିଶିକି ବାଡ଼େଇଛନ୍ତି।
କାହିଁକି?
କାହିଁକି ମୁଁ ଜାଣିନି। ଆଗରୁ ପୂର୍ବରୁ ରାଗ ଥିଲା ତାଙ୍କର, ତାଙ୍କ ନାଁରେ କେସ୍ ଗୋଟେ ଗୋଟେ ଅଛି, ସେଥିଲାଗି।
କୋଉଥିପାଇଁ କେସ୍ ହେଇଥିଲା ଆଗରୁ?
ଘରୁ ମତେ ଆଗରୁ ଡେଲା ପତ୍ର ମାରନ୍ତି, ଗାଳି ଗୁଲଜ ଶୋଧାଶୋଧି କରନ୍ତି। ତାଙ୍କର ସମସ୍ତେ ଫ୍ୟାମିଲି ପଳେଇ ଆସନ୍ତି ଘରେ। ଆମକୁ ଏଠି ରଖିଦେବାକୁ ଚାହାନ୍ତିନି। ଆମେ କାରଣ ସେ ଆମକୁ ଆମେ କେବେ ଆମକୁ ସେଠି ଚଳେଇ ଦେବାକୁ ସେ ଚାହାନ୍ତିନି।
କିଛି କାରଣ ଅଛି?
ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ମୋ ତ ଗୋଡ଼ ଆଉ ଫେରି ଆସିବନି।
ଏଣିକି ଅବସର ପରେ ବକେୟା ପ୍ରାପ୍ୟ ଏବଂ ପେନ୍ସନ ପାଇଁ ଗଣଶିକ୍ଷା ବିଭାଗର ଶିକ୍ଷକ ଓ କର୍ମଚାରୀଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିପାଇଁ ବିଳମ୍ବ ମଧ୍ୟ ହେବ ନାହିଁ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପେନ୍ସନ ଅଦାଲତ, ଯେଉଁଠାରେ ଜିଲ୍ଲାସ୍ତରରେ ଅବସର ପୂର୍ବରୁ ସମସ୍ତଙ୍କ ପେନ୍ସନ ଜନିତ ସମସ୍ୟାର ସମାଧାନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ଅବସର ଗ୍ରହଣ ପରେ ସରକାରୀ କର୍ମଚାରୀଙ୍କୁ ନିଜର ବକେୟା ପ୍ରାପ୍ୟ ପେନ୍ସନ ପାଇଁ ବାରମ୍ବାର ଦୌଡ଼ିବାକୁ ପଡୁଛି। ହେଲେ ଗଣଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏଣିକି ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ସରକାରୀ ଭାବେ ଏନେଇ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପଦକ୍ଷେପ। ରବିବାରଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ପେନ୍ସନ ଅଦାଲତ। କେବଳ ଅବସର ଗ୍ରହଣ କରିଥିବା ଶିକ୍ଷକ କିମ୍ବା ଅଣଶିକ୍ଷକ କର୍ମଚାରୀ ନୁହନ୍ତି, ବରଂ ଅବସର ଗ୍ରହଣ କରିବାକୁ ଥିବା କର୍ମଚାରୀଙ୍କୁ ଏଥିରେ ଭାଗ ନେବାର ସୁଯୋଗ ମିଳିଛି। ଚାକିରି କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଅଭିଯୋଗର ସମାଧାନ ପାଇଁ ଅଦାଲତରେ ଦିଆଯାଇଛି ଗୁରୁତ୍ୱ।
ଯେଉଁ କିଛି କର୍ମଚାରୀଙ୍କର ବିଭିନ୍ନ କାରଣରୁ କାହାର NOC ହେଇନି, କାହାର ସସ୍ପେନ୍ସନ୍ ପିରିୟଡ଼ଟା ରେଗୁଲାରାଇଜ୍ ହେଇନି ବା କାହାର କୌଣସି କୋର୍ଟ କେସ୍ ରହିଯାଇଛି, ଏସବୁ ଯେଉଁ କାହାର ପେ ଫିକ୍ସେସନ୍ ହେଇନି ଏବଂ ଯେଉଁଟା ଆମର ବ୍ଲକ ସ୍ତରରେ ବା ଡିଓଙ୍କ ସ୍ତରରେ ଯେଉଁଟା ରହିଯାଇଥିବ ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକିରି ଆମେ ସଲ୍ଭ କରିବୁ ଏବଂ ଯେଉଁଟା ଉପର ସ୍ତରରେ ରହିଥିବ ସେଇଟା ଆମେ ତାକୁ ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ ବା ଡାଇରେକ୍ଟରକୁ ଏକ୍ସପେଡାଇଟ୍ କରିବା।
ବ୍ରହ୍ମପୁର ଗିରି ରୋଡ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବସିଥିଲା ସ୍ୱତନ୍ତ୍ର ପେନ୍ସନ ଅଦାଲତ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ଅଧିକାରୀଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଅଧିକାଂଶ ଶିକ୍ଷକ ଓ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଥିବାରୁ ଏଭଳି କାର୍ଯ୍ୟକ୍ରମ ସମାଧାନର ଆଶା ସଞ୍ଚାର କରିଛି। ଆଗକୁ ଚାକିରିରୁ ଅବସର ନେବାକୁ ଥିବା କିଛି ଶିକ୍ଷକ ଏବଂ କର୍ମଚାରୀ ସାମିଲ ହୋଇ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ସର୍ବଶିକ୍ଷା ଅଭିଯାନରେ ବିଦ୍ୟାଳୟ କୋଠା ନିର୍ମାଣ ଦାୟିତ୍ୱରେ ଥିବାରୁ ସେମାନଙ୍କୁ ବିନିଯୋଗ ଓ ନୋ ଡ୍ୟୁସ୍ ପ୍ରମାଣପତ୍ର ମିଳିନଥିବା କିଛି ଶିକ୍ଷକ ଅଭିଯୋଗ କରିଛନ୍ତି। ଫଳରେ ପେନ୍ସନ ମିଳିବା କ୍ଷେତ୍ରରେ ଏହା ଯେପରି ସମସ୍ୟା ସୃଷ୍ଟି ନ କରିବ, ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ମୋର 6 ବର୍ଷ ହେଲା ରିଟାୟାର୍ଡ଼ ହେଲିଣି, କିନ୍ତୁ ବର୍ତ୍ତମାନ ଖାଲି ପ୍ରୋଭିଜନାଲ୍ ପାଉଛି ସିନା, ଫାଇନାଲ୍ କିଛି ହେଇପାରୁନି। ମୁଁ ଜଣେ ସାର୍ ଫିଟ୍ସମ୍ୟାନ୍, ଆଜି ବି ଜଣକୁ ସାଙ୍ଗରେ ଧରିକି ଆସିଛି, ବାଟରେ ପଡ଼ିଯାଇଥାନ୍ତି। ଏ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ କିଛିଟା ମୋତେ ମିଳିବ, ମୋର ବକେୟା ଗୁଡ଼ା ମୋତେ ମିଳିବ ବୋଲିକି ସାର୍ ଆଶାବାଦୀ ଅଛି।
ଆଉ 3 ମାସ ଗଲେ ମୁଁ ରିଟାୟାର କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର 1.5 ବର୍ଷ 2 ବର୍ଷ ହେଲା ମୋର କାମ ମୁଁ ସାରିଦେଇଛି, ବିଲ୍ଡିଂ କାମ ଏସ୍ଏସ୍ର, ଅଥଚ ମୋତେ ଆଜି ପର୍ଯ୍ୟନ୍ତ NDC ମିଳିନି। ଯଦି ମୋର NDC ନ ମିଳିବ ତାହେଲେ ମୋର ପେନ୍ସନ୍ ପେପର ଯାଇପାରିବନି କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ, ଯାହାଫଳରେ ମୁଁ ମୋର ନ୍ୟାଯ୍ୟ ପେନ୍ସନ୍ ପାଇପାରିବିନି। ସେଥିପାଇଁ ବୋଲି ମୁଁ ଏଠିକି ଆସିଛି।
ଯେତେବେଳେ କର୍ମଚାରୀକୁ ଆମେ ସମସ୍ତେ ଏକାଠି ବସିକିରି ଶୁଣୁଛୁ, ତେଣୁ ତାକୁ ସେ ମଧ୍ୟ କୌଣସି ଜାଗାରେ ତାର ଯେଉଁ ଫାଇଲ୍ ସପ୍ରେସ୍ ହେବାର ସୁଯୋଗ ରହିବ ନାହିଁ। ଚେଷ୍ଟା କରୁଛୁ କିଭଳି ଭାବରେ ଯେଉଁ କର୍ମଚାରୀ ସେ ତାର ପ୍ରାପ୍ୟ ଠିକ୍ ସମୟରେ ପାଇବ, ତାକୁ କେହି ଯେଭଳି ହଇରାଣ ହରକତ କରିପାରିବେ ନାହିଁ।
ପେନ୍ସନ ଅଦାଲତ ସହାୟତାରେ ଅବସର ପରେ କର୍ମଚାରୀଙ୍କୁ ନିଜର ପ୍ରାପ୍ୟ ଓ ପେନ୍ସନ ପାଇବା ସୁବିଧା ହେବ। ସେହିପରି ଲାଞ୍ଚ କାରବାରକୁ ମଧ୍ୟ ପରୋକ୍ଷରେ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍ ଆଉ ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଏବଂ ପାନୀୟ। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। କେଉଁଠି କ'ଣ ଭଲ ଖାଦ୍ୟ ମିଳୁଛି, କେଉଁ ଖାଦ୍ୟ ଲୋକଙ୍କର ପ୍ରଥମ ପସନ୍ଦ ଆଉ କେଉଁ ଟେଷ୍ଟି ଫୁଡ୍କୁ ଆପଣ ନିଶ୍ଚୟ ଟ୍ରାଏ କରିବା ଦରକାର, ଏସବୁ କଥା ତ ଆମେ ସବୁଥର କହିଛୁ, କିନ୍ତୁ ଆଜି ଦେଖିବା ରାଜଧାନୀ ବାସିନ୍ଦାଙ୍କ ପସନ୍ଦର ଫୁଡ୍ କ'ଣ।
ସିଟି ଟେଷ୍ଟରେ ଆମେ ସଦାବେଳେ ଆପଣଙ୍କୁ ଟେଷ୍ଟି ଫୁଡ୍ ବିଷୟରେ ଦେଖାଇ ଆସିଛୁ, କିନ୍ତୁ ଆଜି ଟିକେ ଅଲଗା କରିବା। ଆଜି ଆପଣମାନେ କହିବେ ଆପଣଙ୍କୁ କ'ଣ ଭଲ ଲାଗେ। ସିଟି ଟେଷ୍ଟରେ ଆମେ ତ ସବୁବେଳେ ଆପଣଙ୍କୁ ଟେଷ୍ଟି ଫୁଡ୍ ଦେଖାଇ ଆସିଛୁ। ସବୁଠୁ ବେଷ୍ଟ ଖାଇବା ହେଉ କି କିଛି ନିଆରା, ସହରରେ ଥିବା ହଟକେ ରେସ୍ତୋରାଁ, ଟ୍ରେଣ୍ଡି ହେଉ କି ଆପଣଙ୍କ ବର୍ଷ ବର୍ଷ ପୁରୁଣା ଚିହ୍ନା ଦୋକାନକୁ ବି ଦେଖାଇଛୁ। କିନ୍ତୁ ଆଜି ଆପଣ କହିବେ ଆପଣଙ୍କ ପସନ୍ଦର ଫୁଡ୍ ଆଉ କହିବେ ଆପଣଙ୍କର ପସନ୍ଦର ଡେଷ୍ଟିନେସନ। ତ ଚାଲନ୍ତୁ ଏବେ ଲୋକଙ୍କଠୁ ପଚାରିବ ଯିବା ତାଙ୍କର ଫେଭରେଟ୍ ଫୁଡ୍ କ'ଣ ଆଉ ସେମାନେ ସେଇଟା ଖାଇବା ପାଇଁ କୋଉଠିକି ଯାଆନ୍ତି। ତ ଚାଲନ୍ତୁ ଲୋକଙ୍କଠୁ ସିଧାସଳଖ ପଚାରିବା।
ଆକ୍ଚୁଆଲି ମୋତେ ଶହୀଦ ନଗର ମା ମଙ୍ଗଳା ଲସି ଭଲ ଲାଗେ and then fire station gupchup.
ମୋତେ ଭଲ ଲାଗେ ରୋଲ୍ ଚାଉମିନ୍, ଯେଉଁଟାକି ଅଛି ଆମ ଝାରପଡ଼ାର ବାବର୍ଚି, ସେ ସବୁଠୁ ବେଷ୍ଟ ଟପ୍ କ୍ଲାସ୍।
ଷ୍ଟ୍ରିଟ୍ ଫୁଡ଼୍ରେ ମୋତେ ବିରିୟାନୀ ତନ୍ଦୁରୀ ଭଲ ଲାଗେ। ମୁଁ ବାପୁଜୀ ନଗର ଯାଇ ଗ୍ରୀନ୍ ଚିଲିରେ ଖାଏ।
ଆଉ ଗୁପଚୁପ୍ ଅଛି ଆମର ମେଫେୟାର ହୋଟେଲ ସାଇଡ଼୍ରେ ଗୋଟେ ଅଛି ଗୁପଚୁପ୍, ବହୁତ ବଢ଼ିଆ ଗୁପଚୁପ୍ ଦିଏ।
ଗୁପଚୁପ୍ ଭଲ ଲାଗେ ମାର୍କେଟ ବିଲ୍ଡିଂରେ, ବିରିୟାନୀ ଭଲ ଲାଗେ ବିରିୟାନୀ ବକ୍ସରେ ଶହୀଦ ନଗର ପାଖରେ, ଆଇସ୍କ୍ରିମ୍ ବି ଭଲ ଲାଗେ ଚକୋଲେଟ୍ ହାଉସ୍ରେ।
ରାଜଧାନୀ ଭୁବନେଶ୍ୱର, ଏଠିକାର ଫାଷ୍ଟ ଲାଇଫଷ୍ଟାଇଲ। ଅଫିସ, ଘର, ପଢ଼ିବାର ଟେନସନ ଭିତରେ ଫୁର୍ସତର ଟାଇମ୍ ବିତାଇବା ସହ ସାଙ୍ଗ ଓ ପରିବାର ସହ ଟେଷ୍ଟି ଫୁଡ୍ ଖାଇବାକୁ ଭଲ ପାଆନ୍ତି ରାଜଧାନୀ ବାସିନ୍ଦା।
ମୋତେ ଖାସ କରିକିନା ଚାଟ୍ ବହୁତ ଭଲ ଲାଗେ। ରୂପାଲି ସ୍କୋୟାରର ଚାଟ୍ ମୋତେ ବହୁତ ହି ଭଲ ଲାଗେ।
ମୋତେ ଷ୍ଟ୍ରିଟ୍ ଫୁଡ଼ରେ ଚାଟ୍ ହେକା, ଗୁପଚୁପ୍ ହେକା ଭଲ ଲାଗେ ଖାଇବାକୁ।
ଏଇଠି ରାମ ମନ୍ଦିର ପାଖରେ ମୋତେ ସବୁ ମାନେ ଷ୍ଟ୍ରିଟ୍ ଫୁଡ଼୍ ଭଲ ଲାଗେ ଆଉ ଚିଲି ଚିକେନ୍ ପରଟା ତ ମୋ ଫେଭରେଟ୍।
ମୋ ଫେଭରେଟ୍ ଲସାନିଆ, ଯେତେବେଳେ ଆସେ ଲସାନିଆ ସିଓର, I make sure ଯେ ମୁଁ ଲସାନିଆ ହିଁ ଖାଏ। ଆଉ ବ୍ରାଉନି ବି ମୋତେ ବହୁତ ଭଲ ଲାଗେ।
ଯେଉଁ ଫାଷ୍ଟ ଫୁଡ଼୍ ବି ଖାଇବା ପାଇଁ ଭଲ ଲାଗେ ଆଉ ବାଣୀ ବିହାରର ଦହିବରା।
ଏମିତି ସେମିତି ଜାଗାରୁ ନୁହେଁ, ନିଜ ପସନ୍ଦର ଦୋକାନରେ ସେହି ଟେଷ୍ଟି ଫୁଡ୍ ଖାଇବାକୁ ଭଲ ପାଆନ୍ତି ରାଜଧାନୀବାସୀ।
ଆମେ ବିଲ୍ଡିଂ ଆସିଥିଲୁ, ସପିଂ କରୁଥିଲୁ। ତ ଆମକୁ ଏଠି ଚାଇନିଜ୍ ଫୁଡ଼୍ ଭଲ ଲାଗେ ଖାଇବାକୁ, ଚାଟ୍ ବେସିକାଲି ଭଲ ଲାଗେ।
ମୋତେ ଦୋସା ଖାଇବା ଭାରି ଭଲ ଲାଗେ, ଖାସ କରିକି ଆମ ଶିରପୁରଠି ସେ ଦୋସା ଦୋକାନରେ ସେଟା ବହୁତ ଭଲ ଲାଗେ, ତାର ଟେଷ୍ଟ ଭଲ ବି।
ଆମେ ଏଇ ରାମ ମନ୍ଦିର ସାଇଡ଼ରେ ଅଛି ଯେଉଁ ଫୁଡ଼୍ ପ୍ଲାଜା, ସେଠିକି ଆସିଛୁ, ବୁଲିବାକୁ ଆସିଛୁ, ଖାଇବୁ, ବୁଲିବୁ। ଏଠି ଚିକେନର ବହୁତ ଭେରାଇଟି ମିଳୁଛି।
मैं यहाँ पे स्पेसिफिकली इसलिए खाती हूँ किडोबा में because they have executive Mexican food, and especially because of the burritos and the enchiladas and the lasagnas, and they have typical Mexican food.
ଯେତେବେଳେ ମାର୍କେଟ ବିଲ୍ଡିଂକୁ ଆମେ ଆସୁ ଜିନିଷପତ୍ର କିଣିବା ପାଇଁ, ଭୋକ ତ ଲାଗେ, ଖାଇବାକୁ ପଡ଼ିବ। ତେଣୁ ଏଠି ଯେଉଁ ମାଲପୁଆ ଆଉ ଆଳୁଦମଟା ଅଛି, ସେଇଟା ଭଲ ଟେଷ୍ଟି ଲାଗେ, ସେଇଟାକୁ ଖାଇକିରି ଯାଉ।
ଗୁପଚୁପ୍ ଖାଇବାଟା ବହୁତ ପସନ୍ଦ ଲାଗେ, ଗୁପଚୁପ୍ ଆଉ ମୋମୋ। ୱାଓ ମୋମୋର ତ ଶହୀଦନଗର ୱାଓ ମୋମୋଟା ବହୁତ ଟେଷ୍ଟି ଥାଏ।
ଭଲ ଫୁଡ୍ ଖାଇବାକୁ ସବୁବେଳେ ରେଡି, ସେ ଖୋଜି ଖୋଜି ହେଉ କି ଯେତେ ଦୂରକୁ ଯିବାକୁ ପଡୁ, ଟେଷ୍ଟି ଫୁଡ୍ ଅନେକଙ୍କୁ ତାଙ୍କ ପସନ୍ଦର ଜାଗାକୁ ଟାଣିନିଏ।
मैं यहाँ पे बॉम्बे से आई थी घूमने के लिए। यहाँ लिंगराजा टेम्पल के अराउंड बड़े खाए, वो बहुत अच्छे लगे। यहाँ का साउथ इंडियन बहुत अच्छा है।
ମୋର ଫେଭରେଟ୍ ହେଲା ଚିକେନ୍ ଏନଚିଲାଡାସ୍, जो कि क्यूडुबा फूड ट्रक स्टुअर्ट स्कूल ପଛରେ ଅଛି, and it's one of the best food truck food.
ମୋର ମାଇ ଫେଭରେଟ୍ ଡିଶ୍ ମୋମୋସ୍। ସେଟା ହେଉଛି ଆମର ଫର୍ଚୁନ୍ ଟାୱାର ପାଖରେ ଚାଇନିଜ୍, ସେଠି ମୋମୋସ୍ ତିଆରି କରନ୍ତି, ବହୁତ ଟେଷ୍ଟି ଆଉ ବହୁତ ୟମି।
ରାଜଧାନୀବାସୀଙ୍କ ପାଇଁ ଏମିତି ସବୁ ଜାଗା ନିହାତି ଖାସ୍।
ମୋତେ ମାର୍କେଟ ଆସିବାକୁ ଭଲ ଲାଗେ ଆଉ ମାର୍କେଟରେ ରୋଲ୍ ଖାଇବାକୁ ଭଲ ଲାଗେ ଓ ଚାଉମିନ ଖାଇବାକୁ ଭଲ ଲାଗେ। ଓ ମୁଁ ଏଇଟା କଟନ୍ କିଙ୍ଗ ସାଇଡ଼୍ରେ ଯେଉଁ ରୋଲ୍ ଆଉ ଚାଉମିନ ଗୋଟେ ଅଛି ଦୋକାନ, ସେଇଠି ବଢ଼ିଆ ରୋଲ୍ ଆଉ ଚାଉମିନ ବିକ୍ରି ହୁଏ, ସେଇଠି ମୋତେ ଖାଇବାକୁ ବହୁତ ଭଲ ଲାଗେ।
मुझे एक्चुअली चाउमीन और रोल बहुत ज़्यादा अच्छा लगता है और वो वहाँ शहीद नगर जो कि रमा देवी कॉलेज के साइड में वो वहाँ पे मिलता है। वहाँ का बहुत अच्छा, मतलब बहुत फेमस है वहाँ पे।
मास्टर कैंटीन विनीत में डोसा, छोला भटूरा।
यहाँ हर फूड के साथ जुड़ा एक कहानी है। खाने में टेस्टी है, हर किसी के लिए खास है। खाली पेट पूजा नहीं, इनके साथ एक रिश्ता सा है। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।